ତମ ଚରିତ୍ର କଥା ଚିନ୍ତା କରିଛ?
କୋଉ କଥା?
ତମର ବା ହଜାରେ କେସ୍।
ଗୋଟାଏ କେସ୍ କହିଲୁ ଶଳା, ମୁଁ ଏଇଠି ନଣ୍ଡା ହେବି।
ନଣ୍ଡା ହବ ତ? ଆଚ୍ଛା ହଉ, ଘର ଭଡା କେତେଟା ଦେଇଛ?
10 ବଖରା।
ଇନ୍ଦିରା ଆବାସ ପଟି ମାରି କେଇଟା ଆଣିଛ?
ତୁ କେମିତି ଜାଣିଲୁ?
ଲାଟିନି ବାଥରୁମ କେତେଟା କରିଛ?
ତା ସାଙ୍ଗରେ
ଆଟେଜ, ସେଇ ଆଟେଜ ଲାଟିନି ବାଥରୁମ ଭିତରେ କଣା କିଏ ରଖିଲା?
କଣା?
ଶଳା, ଯୋଉ କଣା ପାଇଁ ସମସ୍ତେ ବଣା ରଖିଦେଇଛୁ ଘରେ, ସେଇ କଣା। ଘର ଭଡାକୁ ଘର ଭଡା ନବୁ, ଏ ବାଟେ ଭଡାଟେ ଝିଅ ବୋଉ ଗାଧଉଥିଲା ବାଟେ କଣା ବାଟରେ ଦେଖିବୁ।
ମଣିଆ, ମଣିଆ ରେ, ହେଇ ମଣିଆ, ସେ କଣ ଆଉ ଅଛି କି?
ଆଉ?
ଏ ଶଳା ଭଡ଼ାଟିଆଟାକୁ ସିମେଣ୍ଟ ମାରି ପ୍ଲାଷ୍ଟର କରିଦେଇଛନ୍ତି।
ଭଲ କରିଛନ୍ତି।
ୟା ବ୍ୟତୀତ ଆଉ କଣ କହିଲୁ?
ଆଉ ଗୋଟେ କହିବି ତ ମଉସା, ଏ ଯୋଉ ପୁରୀ ବଳଙ୍ଗା କାଳିଆ କାଠ କଲମ କେସ୍ କଥା କହିବି? ପୂର୍ବ ହଁ।
କାଳିଆ, କାଳିଆ, କାଳିଆ। ସେ ମୋ ଘରେ ଭଡ଼ାକୁ ରହୁଥିଲା।
ହଁ।
ହେଇଠି ଅନେଇ, ସିଏ ଯେତେବେଳେ ଡ୍ୟୁଟି ପଳେଇବ, ମୁଁ କାଠ କଲମ ଝରକା ବାଟେ ପୁରେଇବି, ତା ସ୍ତ୍ରୀ ଖପକିନି ମାଛ ଥୋପ ଗିଳିଲା ଭଳିଆ ଗିଳିଦବ। ଆଉ ସେ ମତେ ଟାଣୁଥିବ, ମୁଁ ତାକୁ ଟାଣୁଥିବି, ସେ ମତେ ଟାଣୁଥିବ, ମୁଁ ତାକୁ ଟାଣୁଥିବି। ବାପା ମଝିରୁ ଭାଙ୍ଗିଗଲା, ସେଇଦିନ ଆଉ ମୁଁ ସେ ବୁଦ୍ଧି କରୁନି।
କିଳା ପଶିବା ଦିନରୁ ଛାଡି ଦେଇଛ?
ହଁ।
ହଉ ଠିକ ଅଛି, ତାପର କେସଟା କଥା କହିବି।
ବାପା!
ଆଉ
ବାପା!
ମୋ ଝିଅ।
ବାପା, କାହା ସାଙ୍ଗରେ କଥା ହଉଛ? ବାପା, ବାପା!
ଆଇଲା, ଆଇଲା।
ଓହୋ ବାପା, ତମେ ଏଇଠି ଠିଆ ହେଇଛ, ମୁଁ ସିଆଡ଼େ କେତେ ଡାକିଲି। କାହା ସାଙ୍ଗରେ କଥା ହଉଥିଲ କହିଲ?
କାଇଁ ଡାକୁଥିଲୁ?
କାଇଁ ଡାକୁଥିଲି?
ହଁ।
ଆଉ ଅଛି ଯେ ଶୁଣିବ।
କଣ?
ଆଉ ଅଛି, ଯେତେବେଳେ ତ ଡାକୁଥିଲି ସେତେବେଳେ ଶୁଣିଲ, ଏବେ ଶୁଣିଲେ କଣ ଲାଭ?
କିଏ ନେଇଗଲାନି? କିଏ ନେଇଗଲାନି?
ଇଏ ମଣି ଭାଇ ଭଳିଆ ଦେଖାଯାଉଛି।
ହଁ।
ମଣି ଭାଇ! ବାପା, ମଣି ଭାଇ ଆସିଛନ୍ତି, ମତେ ଡାକିବା କଥା ନୁହଁ।
ହଁ ବା।
ମଣି ଭାଇ, ସାରେ ଗାମା ପା ପା ପା।
ତୋ ବାପା ଅଛି, ଟିକେ ଚାପି ଯା, ପରେ ଆମେ କଥାବାର୍ତ୍ତା।
ରାଣ୍ଡି ଛୁଆ, ଟିକେ ସମ୍ଭାଳି ଯା।
ଆରେ ମୋ ନୋଟ ସବୁ ଭୁଲ ଭାଲ ହେଲେ କହିଲେ କଣ ସମ୍ଭାଳି ଯା? ସେଇଠି ଠିଆ ହେଇକି ସମ୍ଭାଳି ହେଇକି ଠିଆ ହୁଅ, ମୁଁ ମଣି ଭାଇ ସାଙ୍ଗରେ କଥା ହଉଛି।
ହଁ ବା।
ମଣି ଭାଇ, ମଣି ଭାଇ, ତମର ଇଏ କି ଅବସ୍ଥା? ତମେ କଣ ଏମିତି ଗୋଟେ ପୁରା ଥରୁଛ? ତମ ଡ୍ରେସ ଚିରି ଯାଇଛି, ତମ ପାଦରୁ ରକ୍ତ ବାହାରୁଛି, କଣ ହେଇଛି?
କଣ ହେଇଛି ବେ ମଣି?
ପଚାର ନା ଲୋ।
କଣ ନାଠି ହେଇଯାଇଛୁ ନା କଣ?
ପଚାର ନା ସେ କଥା। ଯଦି ଅବିଶ୍ୱାସୀ ହଉଛି, ତାହେଲେ ତୋ ଆଗରେ ମୁଁ ପ୍ୟାଣ୍ଟ ସାର୍ଟ ଖୋଲି ଦଉଛି।
ହଁ। ଇରେ ଇରେ ମଣିଆ, ମାଲେ ପୁରା କାଠ। ହେଇ, ଏ ଅବସ୍ଥା କଣ ତୋର?
ମଣି ଭାଇ!
କଣ ହେଇଛି କଣ?
ମଣି ଭାଇ, ତମର ଏ ଅବସ୍ଥା କଲା କିଏ?
ପଚାର ନା।
ହେଇ,
କିଛି ମତେ ପଚାର ନା।
ଏଇଟା କଣ କାଳିସି ଲାଗିଛି ନା କଣ? ହେଇ, ଏଇଟା କଣ ହେଇଛି କଥାଟା କହୁନୁ।
ଏ ଅବସ୍ଥା କହିବ ଯଦି ମୁଁ ଜାଣିବି କେମିତି?
କହିପାରିବିନି, କିଛି କହିପାରିବିନି।
ନ କହିଲେ ମୁଁ ଜାଣିବି କେମିତି?
କେମିତି କହିବି ଲୋ?
ହେଇ।
କହିଲା 16ଟି ଫଗୁଣ ଆସି ତୋତେ ଛୁଇଁ ଗଲା ପରେ ନୋଟ ଶିଖେଇଲି ଯୋଉ ଦିନ, ବାଜୁଥିଲା ଟିକେ ଟିକେ, ବଜେଇଲୁ ଟିକେ ଟିକେ, ପାଗଳ ହେଲି ଲୋ ସେଇଦିନ। ସେଇଦିନୁ ଖୋଜୁଛି ଏଇ ମନ, ମନ ମାନୁନି ରାତି ଦିନ।
ଏ ଏ ଏ ବାପା ମଣିଆ, ପ୍ୟାଣ୍ଟ ଖସିଗଲା।
ଖସିବ ମଉସା, ସେ ଜିନିଷ ସେଇଆ। ତମରି କାଠ କଲମ କେସ୍ ପରି ଏ କେସ୍ଟି ମଉସା।
ହଁ।
ଆଜି ମୁଁ ଟାଉନ ବସରେ ଆସୁଥାଏ।
ସେଇଠୁ?
ଟାଉନ ବସ୍ ପ୍ରବଳ ଭିଡ଼ ହେଇଥାଏ।
ଆଚ୍ଛା।
ତାପରେ?
ସେ ଭିଡ଼ ଭିତରେ ମୋ ଆଗରେ ହିଷ୍ଟ୍ରି ମ୍ୟାଡାମ ଠିଆ ହେଇଥିଲେ।
ଆଚ୍ଛା।
ହଁ।
ଠିକ ଯେତିକି ବେଳେ ମୋ ଗଲୁ ଉଠିଲା।
ତୋର ଗଲୁ ଉଠିଲା?
ମାନେ ମୋ ପେଟଟି କୁଣ୍ଡେଇ ହେଲା।
ହଁ।
କଣ କରିବି ମଉସା, ଭିଡ଼ ଭିତରେ ଗଲୁ ଉଠିଛି ମାନେ କୁଣ୍ଡେଇବାକୁ ପଡିବ।
ଆଉ
କିନ୍ତୁ ମଉସା, ବାରମ୍ବାର ତ କୁଣ୍ଡଉଛି, ଗଲୁ କାହିଁକି ମରୁନାହିଁ?
ସେଇଠୁ?
ସେ ଭିଡ଼ ଭିତରେ ମୁଁ ଜାଣିପାରିଲିନି ମଉସା, ମୋ ପେଟ କୋଉଟା, ସେ ହିଷ୍ଟ୍ରି ମ୍ୟାଡାମଙ୍କର ପେଟ କୋଉଟା। ହିଷ୍ଟ୍ରି ମ୍ୟାଡାମଙ୍କର କୋଉ ଜାଗାରେ ହାତ ବାଜିଗଲା କେଜାଣି। ତାପରେ ତ ହିଷ୍ଟ୍ରି ମ୍ୟାଡାମ ଯେତେବେଳେ ଚିତ୍କାର କଲେ, ବସ୍ ଭିତରେ ଯେତିକି ଲୋକ ଥିଲେ ଖାଲି ନାଦି ଦେଇଗଲେ, ନାଦି ଦେଇଗଲେ, ନାଦି ଦେଇଗଲେ। ମଉସା, ଇଏ ମୋ ବଡିକି ଯେତେ ଜୋର ଏ ମାଡ଼ ପ୍ରେସର ହେଇଛି, ମତେ ଲାଗୁଛି ମୁଁ ଆଜି ଆଉ ଗାଁକୁ ଯାଇପାରିବିନି।
ଆଉ ରହିବୁ କୋଉଠି?
ଭାବିଛି ଆଜି ଗୋଟେ ରାତି ତମ ଘରେ ଶୋଇପଡ଼ିବି।
କଣ କରିବୁ?
ବଢିଆ ହବ ମଣି ଭାଇ, ବଢିଆ ହବ। ମଣି ଭାଇ, ଦେଖ, ଆଜି ରାତିରେ ରୁହ, ଏମିତି ତମ ଦେହରେ ମଲମ ମାରିବି, ମାରିବି, ମାରିବି ଯେ ଶେଷରେ ଉପରକୁ ଟାଙ୍କୁ ଟେକିକି ଶୋଇ।
ଏ ବରଫ ଟିକେ ଘଷିଦେଲେ ପେନ୍ କ୍ଲିୟର ହେଇଥାନ୍ତା। ମାରନି, ମାରନି।
କେମିତି ଗୋଲଉଛୁ ଦେଖୁନୁ।
ନା ନା।
ରହ, ମୁଁ ଆଉଛି ରହ।
ମଉସା, ମଉସା, ଖଣ୍ଡେ ଆଇସି ଆଣିବତି, ମୋ ଦେହର ପେନ୍ ହଉଛି, କମିଯିବ।
ଲେଟ୍ କରିକି ଆସିବ, ଶୀଘ୍ର ଆସିବନି। ବୁଢା ମାଙ୍କଡ ମତେ ସବୁବେଳେ ଜଗିକି ରହିଛି।
ଛାଡ଼, ରାଗନି, ଆଜିକାଲି ବୁଢାଙ୍କର ଜିନିଷ ସବୁ ସେଇଆ।
ଆଚ୍ଛା ମଣି ଭାଇ, ତମର ଏ ବଡିକି ନେଇ ମୁଁ କେମିତି ସଂସାର କରିବି ମୁଁ ବୁଝିପାରୁନି।
ହେତେରିକା ଇଲେ, ଦେଖୁଛୁ ସିନା ବଡିଟା ମୋର ଦୁର୍ବଳ, ସଂସାର କଲା ବେଳକୁ ସବୁ ପ୍ରବଳ।
ହଁ, ଜଣା ପଡୁଛି। ଆଚ୍ଛା ମଣି ଭାଇ, ତମକୁ ଗୋଟେ କଥା ପଚାରି କହିବ?
ପଚାରୁନୁ, 8 10ଟା ଖଣ୍ଡେ, ଗୋଟେ କାହିଁକି?
ତମେ ଯେତେବେଳେ ସେ ହିଷ୍ଟ୍ରି ମ୍ୟାଡାମଙ୍କର କୁଣ୍ଡଉଥିଲ, ସେତେବେଳେ ତମକୁ କେମିତି ଲାଗୁଥିଲା?
ଆଇ ଅନାନି, ଆଉ ଯାହା ପଚାରିବ କହିବି, କିନ୍ତୁ ସେ ହିଷ୍ଟ୍ରି ମ୍ୟାଡାମଙ୍କର ପେଟ କୁଣ୍ଡେଇବା କଥା ଜମା ମନେ ପକା ନା ଲୋ, ଖାଲି ନାଚି ଦେଇଗଲେ, ନାଚି।
ଅନେଇଲ, କହିବ ତ? କହିବ ତ? ଠିକ ଅଛି, ମୁଁ ଏଣିକି ସବୁଦିନ ସେଇ ଟାଉନ ବସରେ ଯିବା ଆସିବା କରିବି। ଅନେଇଲ, ତମ ଭଳିଆ କେହି ଯଦି ଜୁଟି ଗଲେ କିଛି ନହେଲେ ତା ପେଟକୁ କୁଣ୍ଡ କୁଣ୍ଡ, ମୋ ପେଟକୁ ଇଏ କୁଣ୍ଡେଇ ପକେଇ।
ରାଣୀ ଛୁଆ, ତୋର କଣ କମ ଗଲୁ?
ନା ମଉସା, ରାଗନି ରାଗନି, ଛୋଟ।
ମଣିଆରେ।
ମଉସା।
ମଣି।
ମଉସା।
ଜୀବନରେ ବାପା ପୁତ୍ର ମୁଖ ମୁଁ ଦେଖିପାରିଲିନି।
ନା, ଆପଣ କଷ୍ଟ କରିକି ପାରିଲେନି, ମୋର ଦୋଷ କଣ?
ମୁଁ ଭାବୁଛି ତୋରି ହାତରେ ମହାପ୍ରସାଦ ଦେଇ ଧରମ ପୁଅ କରିଦେବି।
ହେ ମଉସା,
ମଣି ଭାଇ,
ତମେ କଣ କଲ?
କାଇଁ?
କିଭଳିଆ ଜିନିଷ ତମେ ମତେ ଯାଚିଦେଲ?
ଅସୁବିଧା?
ଏ ମଉସା, ମୁଁ କଣ ମହାପ୍ରସାଦ ଛୁଇଁବି କି?
କାଇଁ ଛୁଇଁବୁନି?
ଆମର ପା ଗୋଟେ ଛୁତିକା ହେଇଯାଇଛି।
ହଁ, ଛୁତିକିଆ? କାର କଣ ହେଇଛି?
ମୋ ବୋଉର 9 ନମ୍ବର ପୁଅ ହେଇଛି।
ହେ ବସୁଯା, ତୁ ଫାଟିଯା, ମୁଁ ତା ଭିତରେ ପଶିଯାଏ।
କାହିଁକି ମଉସା?
ଇରେ ମଣି।
ମଉସା।
ମଣିଆରେ।
ମଉସା।
ତୋ ବୋଉର କଣ ଯାଇ ବନ୍ଦ ହେଇନି, କଣ କ୍ରିକେଟ ମ୍ୟାଚ କରିବ?
ନୋ, ନେଭର ମଉସା।
ଆଁ?
ମୋ ବୋଉର କିଛି ଦୋଷ ନାହିଁ ମଉସା।
ଆଉ ଦୋଷ କାହାର?
ସବୁ ଦୋଷ ହଉଛି ମୋ ବୋପା ଶଳାଟିର। ମୋ ବୋପା ଶଳାଟି ବା ସବୁବେଳେ ପାଇଁ ଆଣ୍ଠୁଆ ଗୋପାଳ। ମୁଁ ଦଶରାତ୍ର ଗଲେ ଆସିବି, ତମ ପୁଅ ହେବେ।
ଏ ବାପା, ଏ ଛୁଇଁ ଦେଇଯା।
ତମକୁ ଜୁହାର।
ମଣିଆ, ମଣିଆରେ, ଏ ମଣି।
ବାପା, ଅନେଇଲ, ମୁଁ ତମକୁ ଛାଡ଼ିବିନି କହୁଛି।
କଣ?
ତମ ବେକକୁ କାଟିକି ତେଲ କଡ଼େଇରେ ପିଆଜ ପକେଇ ଫ୍ରାଏ କରି ଚିହ୍ନିଛ ମତେ? କଣ ତମର ଅସୁବିଧା ଥିଲା?
କଣ?
ମଣି ଭାଇ କେତେ ଆଶା କରିଥିଲେ ଆମ ଘରେ ରହିବେ ବୋଲି। କଣ ତମର ଅସୁବିଧା ହଉଥିଲା ମତେ କହିଲ?
ଇରେ, ମୋର କଣ ଅସୁବିଧା ହଉଥିଲା ସେ କଥା ମୁଁ ଜାଣିଛି।
ଛେନା ଗୁଡ଼ଟା ଜାଣିଛ କହିଲେ, ମୁଁ ଜାଣିଛି।
ଆଉ?
ମୁଁ କେତେ ଆଶା କରିଥିଲି ମଣି ଭାଇ ଆମ ଘରକୁ ଆସିବେ।
କାନ୍ଦନା, କାନ୍ଦନା।
ମୋର ଯୋଉଠି ନୋଟ ସବୁ ଭୁଲ ଭାଲ ହେଇଥିଲା ମତେ ଶିଖେଇ ଦେଇଥାନ୍ତେ। ତାପରେ ମୁଁ ହିଟ୍ ହେଇଥାନ୍ତି, ମୋ ଗୀତ ହିଟ୍ ହେଇଥାନ୍ତା, ସମସ୍ତେ ହିଟ୍ ହେଇଥାନ୍ତେ। ହେଲେ ବୁଢା ମକଡ଼ ଥିବା ପର୍ଯ୍ୟନ୍ତ ମୋର କିଛି କରେଇ ଦେବେନି।
କଣ ହେଲା?
ଅନେଇଲ, ମୁଁ ଏବେ ଯାଉଛି, ସେ ପୋଖରୀ ପଶି ପ୍ରାକ୍ଟିସ କରିବି। ଯଦି ମତେ ପଛୁ ଡାକିବ, ଚିହ୍ନିବ କହିଦଉଛି।
ଏ ଏ, ରାଣୀ ଛୁଆ, ଜମା ଯା ନା ଏଇ।
ଏବେ ପୁରା ମନା କଲି, ପଛୁ ଡାକିବନି।
ମରିଯିବୁ।
ସାଙ୍ଗେ ସାଙ୍ଗେ ମନା କରୁ କରୁ ପଛୁ ଡାକିଲେ। ଅନେଇଲ, ଆଜିଠାରୁ ତମେ ମୋ ବାପ ନୁହଁ କି ମୁଁ ତମ ଝିଅ ନୁହେଁ।
ହଁ?
ପଛୁ ଡାକିବନି, ଖବରଦାର କହିଦଉଛି।
ହେ ହେ ହେ, ରାଣୀ ଛୁଆ, ଜମା ଯା ନା। ପେଟେ ପାଣି ପିଇଥିଲୁ, ମରିଯିବୁ ରାଣୀ। ଯା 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 ଯା, ସେଠି ମୋର ପଛେ, ମୁଁ ଆଉ ଯିବିନି। ଶଳା ମହାପ୍ରସାଦ ବଢ଼ିଆ କାମ କଲା। ଆଉ ଇରେ ମଣିଆ ଯେତେବେଳେ ମୋ ଘରକୁ ଆସିବ, ମହାପ୍ରସାଦ ଦେଇ ଧରମ ପୁଅ କରିଦେବି, କାମ କରିବ।